ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି କି ଇ ଶ୍ରମ କାର୍ଡ଼ରେ ପ୍ରତି ମାସରେ ମିଳିବ 500 ଟଙ୍କା। ତ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଜାନୁଆରୀ 30 ତାରିଖ ହିଁ ଶେଷ ତାରିଖ ରହିଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା। ତ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ମଧ୍ୟ ଏହି କାର୍ଡ଼ ଅଛି, ତେବେ ଆପଣଙ୍କ ଆକାଉଣ୍ଟରେ ଶୀଘ୍ର ଟଙ୍କା ଆସିବାକୁ ଯାଉଛି। ତ ସରକାରଙ୍କ ପକ୍ଷରୁ କାର୍ଡ଼ଧାରୀଙ୍କୁ 500 ଟଙ୍କା ଲେଖାଏଁ ପ୍ରତି ମାସରେ ଦିଆଯାଉଛି। ଯଦି ଆପଣ ମଧ୍ୟ ଏହି ସୁବିଧାର ଲାଭ ଉଠାଇବାକୁ ଯାଉଛନ୍ତି, ତେବେ ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ରାସ୍ତାକଡ଼ର ବିକ୍ରେତା, ଧୋବି, ରିକ୍ସା ଚାଳକ, ଠେକା ଚାଳକ, ଟେଲର, ମୋଚି, ଫଳ ବିକ୍ରେତା, ପନିପରିବା ବିକ୍ରେତାଙ୍କ ସମେତ ଅନେକ ଲୋକ ଇ ଲେବର କାର୍ଡ଼, ଯେଉଁଟାକି ଇ ଶ୍ରମ କାର୍ଡ଼ ବର୍ଗରେ ଅନ୍ତର୍ଭୁକ୍ତ। ତ ବର୍ତ୍ତମାନ ସୁଦ୍ଧା ପ୍ରାୟ 11 କୋଟି ଲୋକ ଇ ଶ୍ରମିକ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିଛନ୍ତି। ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସରକାର ଖୁବ୍ ଶୀଘ୍ର 500 ଟଙ୍କା ପରବର୍ତ୍ତୀ କିସ୍ତି ସ୍ଥାନାନ୍ତର କରିପାରନ୍ତି। ଆମେ ଆପଣଙ୍କୁ କହିବୁ ଯେ ଏହି ରାଶି ସିଧାସଳଖ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ଯଦି ଆପଣ ମଧ୍ୟ 500 ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ 30 ଜାନୁଆରୀ ପର୍ଯ୍ୟନ୍ତ ଏଥିରେ ପଞ୍ଜୀକୃତ କରିପାରିବେ। ଏହା ବ୍ୟତୀତ ଯେଉଁମାନେ ପୂର୍ବରୁ ପଞ୍ଜୀକୃତ ହୋଇଛନ୍ତି, ସେମାନେ ସେମାନଙ୍କର ଯାଞ୍ଚ କରିବା ଉଚିତ। ଏହି ମାସରେ ନ ଆସିଲେ ଆପଣଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ 2 ମାସର 1000 ଟଙ୍କା ଆସିପାରେ। ତ ଫ୍ରେଣ୍ଡସ୍, ଏହି କାର୍ଡ଼ ପାଇଁ କିଏ ଆବେଦନ କରିପାରିବେ? ତ ଦେଖନ୍ତୁ, ଇ ଲେବର କାର୍ଡ଼ ପାଇଁ ଆବେଦନ କରୁଥିବା ନାଗରିକଙ୍କ ବୟସ ଯାହାକି 16ରୁ 59 ବର୍ଷ ହୋଇଥିବା ମଧ୍ୟରେ ହିଁ ହେବା ଉଚିତ। ତ ସେହି ବ୍ୟକ୍ତି ଅଣସଂଗଠିତ କ୍ଷେତ୍ର ବର୍ଗରେ ଆସିବା ଉଚିତ। ଏହା ବ୍ୟତୀତ ଅନ୍ୟ କୌଣସି ସରକାରୀ ଯୋଜନା ସହିତ ଜଡ଼ିତ ହେବା ଉଚିତ ନୁହେଁ। ଏହା ସହିତ EPFO କିମ୍ବା NPSର ସଦସ୍ୟ ହୋଇନଥିବା ଉଚିତ। ଏହି ଯୋଜନାରେ ପଞ୍ଜୀକୃତ ହିତାଧିକାରୀମାନେ ଆକସ୍ମିକ ମୃତ୍ୟୁର 2 ଲକ୍ଷ ଟଙ୍କା ମିଳିଥାଏ। ଏହା ବ୍ୟତୀତ ଅକ୍ଷମତା ଉପରେ 1 ଲକ୍ଷ ଟଙ୍କା ଦୁର୍ଘଟଣାଜନିତ କଭରେଜ ସୁବିଧା ମଧ୍ୟ ମିଳିଥାଏ। ଏହି ଯୋଜନାରେ ଆବେଦନ କରିବାକୁ ଆପଣ ଅଫିସିଆଲ ୱେବସାଇଟ୍, ଯାହାକି ଯେଉଁ ୱେବସାଇଟ୍ଟି ଦିଆଯାଇଛି, ଏହି ୱେବସାଇଟ୍ ମାଧ୍ୟମରେ ହିଁ ଯାଇପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଯାହାକି ଲୋକଙ୍କ ଭିତରେ ଯାହାକି ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ କି ଇ ଶ୍ରମ କାର୍ଡ଼ଧାରୀମାନେ କିପରି ପଞ୍ଜୀକୃତ କରିବେ। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ଧାରୀ ପଞ୍ଜୀକୃତ ହେବା ପାଇଁ ହେଲେ ତ ଆପଣମାନେ ଯେତେବେଳେ ବି ଆବେଦନ, ଯେଉଁମାନେ କି ଆବେଦନ କରିସାରିଛନ୍ତି, ଯେଉଁ 16ରୁ 59 ବର୍ଷ ଯେଉଁ ବୟସ ଅଛି, ତ ଏଇ ଭିତରେ ଯେଉଁ ନାଗରିକମାନେ ଅଛନ୍ତି ଏବଂ ଯେଉଁମାନେ କି ଇ ଶ୍ରମ କାର୍ଡ଼ ଅଲରେଡ଼ି ବନେଇ ସାରିଛନ୍ତି, ସେମାନେ ଯାହାକି ଇ ଶ୍ରମ କାର୍ଡ଼ରେ ଯାହାକି ପଞ୍ଜୀକୃତ ହୋଇସାରିଛନ୍ତି, ସେମାନଙ୍କୁ ଆଉ କିଛି ବି କରିବାକୁ ପଡ଼ିବନି। ଏବଂ ଯଦି ଟଙ୍କା ଆସୁନି, ତାହେଲେ ଆପଣମାନେ ଯାଞ୍ଚ କରିପାରିବେ କି କାହିଁକି ଟଙ୍କା ଆସୁନାହିଁ। ଓକେ, ଏବଂ ଯେଉଁମାନେ କି ନୂଆ ଆବେଦନ କରିବାକୁ ଚାହିଁବେ, ଯେଉଁମାନେ କି ନୂଆ ଇ ଶ୍ରମ କାର୍ଡ଼ ବନାଇବାକୁ ଚାହିଁବେ, ସେମାନେ ଯାହାକି 30 ଜାନୁଆରୀ ପର୍ଯ୍ୟନ୍ତ ସେମାନଙ୍କର ସମୟ ସୀମା ଦିଆଯାଇଛି ସରକାରଙ୍କ ତରଫରୁ। ତ ଏଇ 30 ଜାନୁଆରୀ ଭିତରେ ହିଁ ସେମାନେ ଯାହାକି ନୂଆରେ ଆବେଦନ କରିପାରିବେ। ତ ଆଶା କରିବି କି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ ଏବଂ ଆପଣମାନେ ବୁଝିପାରିଥିବେ ଏବଂ ଭିଡ଼ିଓରେ ମୁଁ ମଧ୍ୟ ଆପଣଙ୍କୁ ବୁଝେଇ ପାରିଛି। ଏବଂ ଯଦି କିଛି ମନରେ କମେଣ୍ଟ କିମ୍ବା ଡାଉଟ୍ସ ରହିଛି, ତ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। Thanks for watching.